ଚଳିତ ଆଇପିଏଲ୍ର ପଞ୍ଚମ ଲିଗ୍ ମ୍ୟାଚ୍ରେ ମଙ୍ଗଳବାର ଗୁଜୁରାଟ ଟାଇଟାନ୍ସ ଘରୋଇ ଗ୍ରାଉଣ୍ଡରେ ପଞ୍ଜାବ କିଙ୍ଗସକୁ ଭେଟିବ। ଭାରତୀୟ ଟି-20 ଦଳରୁ ବାଦ୍ ପଡ଼ିଥିବା ଦୁଇ ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଓ ଶ୍ରେୟାସ ଆୟର ଉଭୟ ବ୍ୟାଟିଂ ଓ ନେତୃତ୍ୱରେ ଶ୍ରେଷ୍ଠ ପ୍ରଦର୍ଶନ କରି ବିଜୟ ସହିତ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆୟର ଆଇପିଏଲ୍ ବିଜୟୀ ଅଧିନାୟକ। ଗତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଆୟରଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା। ଏଥର ସେ ପଞ୍ଜାବ କିଙ୍ଗସ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଗତ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଯିବା ପରଠୁ ଗିଲ୍ ଟାଇଟନ୍ସ ଦଳର ନେତୃତ୍ୱ ନେଉଛନ୍ତି। ଚଳିତ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ ସବୁଠାରୁ ସନ୍ତୁଳିତ ଓ ଶକ୍ତିଶାଳୀ ଦଳ ମନେ ହେଉଛି। ସବୁ ବିଭାଗରେ ଅଭିଜ୍ଞତା ଓ ଯୁବ ଶକ୍ତି ଭରି ରହିଛି। ଏକାଦଶର ପ୍ରତ୍ୟେକ ସ୍ଥାନ ପାଇଁ ବିକଳ୍ପ ମହଜୁଦ ରହିଛି। ଏପରିକି କୌଣସି ଖେଳାଳି ଆହତ ହେଲେ ସେହି ସ୍ଥାନ ନେବା ପାଇଁ ଖେଳାଳି ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ବ୍ୟତୀତ ଏକ ଟାଇଟଲ ବିଜୟୀ ଅଧିନାୟକ ଓ ଜଣେ ପ୍ରସିଦ୍ଧ କୋଚ୍ ମଧ୍ୟ ଦଳରେ ରହିଛନ୍ତି। ତେବେ ଅଧିନାୟକ କୋଚ୍ ଯୋଡ଼ି ଆୟର ଓ ପଣ୍ଟିଂ ପୂର୍ବରୁ ଏକତ୍ର ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ କାର୍ଯ୍ୟ କରିସାରିଛନ୍ତି। ତେଣୁ ଦଳ ଓ ରଣନୀତି ପ୍ରସ୍ତୁତ କରିବାରେ ମତ ପାର୍ଥକ୍ୟ ହେବା ଅସମ୍ଭବ। କେବଳ ଏକାଦଶ ଓ ଇମ୍ପାକ୍ଟ ପ୍ଲେୟାର ଚୟନ ବାକି ରହିଛି। ତଥାପି ଚାରି ବିଦେଶୀ ଖେଳାଳିଙ୍କୁ ନେଇ ଡ୍ରେସିଂ ରୁମ୍ରେ ଜୋରଦାର ଆଲୋଚନା ହେବ। ଗ୍ଲେନ୍ ମ୍ୟାକ୍ସୱେଲ୍, ମାର୍କସ୍ ଷ୍ଟୋଇନିସ୍ ଓ ମାର୍କ ଜାନସେନ୍ ଏକାଦଶରେ ସ୍ଥାନ ପାଇବା ନିଶ୍ଚିତ। ତେବେ ଚତୁର୍ଥ ବିଦେଶୀ ଖେଳାଳି ସ୍ଥାନ ପାଇଁ ଲୋକି ଫର୍ଗୁସନ, ଆଜମତୁଲ୍ଲାହ ଓମାରଜାଇ ଓ ଜୋସ୍ ଇଂଲିଶଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଓମାରଜାଇ କିମ୍ବା ଫର୍ଗୁସନଙ୍କ ମଧ୍ୟରୁ ଜଣେ ଏକାଦଶରେ ସ୍ଥାନ ପାଇଲେ ଜୋସ୍ ଇଂଲିଶ ଏକାଦଶରୁ ବାଦ୍ ପଡ଼ିଯିବେ। ତାଙ୍କ ସ୍ଥାନରେ ଯୁବ ଘରୋଇ ଓପନର ପ୍ରିୟାଂଶ ଆର୍ଯ୍ୟ ପଦାର୍ପଣ କରିବେ। ତେବେ ଟାଇଟନ୍ସ ଦଳ 3 ବର୍ଷ ମଧ୍ୟରେ ଥରେ ଚାମ୍ପିୟନ ଓ ଥରେ ରନର୍ସ ଅପ୍ ହୋଇସାରିଛି। ଏଥର ପୂର୍ବ ପ୍ରଦର୍ଶନକୁ ଦୋହରାଇବାକୁ ଗିଲ୍ ବାହିନୀ ପ୍ରୟାସ କରିବ। ଗତ ତିନୋଟି ସିଜନ ତୁଳନାରେ ଏଥର ଓପନିଂ ଓ ପେସ୍ ବୋଲିଂ ବିଭାଗ ସୁଦୃଢ଼ ମନେ ହେଉଛି। ମାତ୍ର ମଧ୍ୟଭାଗ ପୂର୍ବ ଭଳି ଦୁର୍ବଳ ରହିଛି। ଏଥର ଡେଭିଡ୍ ମିଲର ନାହାନ୍ତି, କିନ୍ତୁ ଦକ୍ଷ ଓପନର ଭାବେ ଜୋସ୍ ବଟଲର ଦଳକୁ ଆସିଛନ୍ତି। ତେଣୁ ଦଳର ବ୍ୟାଟିଂ ବିଭାଗ ମୁଖ୍ୟତଃ ଗିଲ୍ ଓ ବଟଲରଙ୍କର ପ୍ରଦର୍ଶନ ଉପରେ ନିର୍ଭର କରିବ। ଟାଇଟାନ୍ସର ପେସ୍ ବୋଲିଂ ବିଭାଗ ଶକ୍ତିଶାଳୀ। କାଗିସୋ ରାବଡ଼ା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ପେସ୍ ବିଭାଗ ଓ ରଶିଦ ଖାନ ସ୍ପିନ୍ ବିଭାଗ ସମ୍ଭାଳିବେ। ଅହମ୍ମଦାବାଦ ପିଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ତଥାପି ସମ୍ପୂର୍ଣ୍ଣ ମ୍ୟାଚ୍ ଫ୍ଲଡଲାଇଟ୍ ତଳେ ଖେଳାଯାଉଥିବାରୁ ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନେବା ନିଷ୍ପତ୍ତି ଏକ ପ୍ରକାର ନିଶ୍ଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।